ମୋ ନାଁ ହେଉଛି ମନୀଷ ହିଣ୍ଡୋଚା। ମୁଁ ଏକମ୍ ସନାତନ ଭାରତ ଦଳର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଆମେ ଏଇଟା ପ୍ରଥମ ଆମର ପ୍ରେସ୍ ମିଟ୍ ହେଉଛି ଓଡ଼ିଶା ପାଇଁ ଏବଂ ଆମେ ଚାହୁଁଛୁ କି ଆମର ପ୍ରସାର ପ୍ରଚାର ବହୁତ ହଉ ଓଡ଼ିଶାରେ ସନାତନ ଦଳ ପାଇଁ। ଏବଂ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ଅନ୍ୟ ପାର୍ଟିମାନଙ୍କର ସନାତନ ଧର୍ମୀ ସେମାନେ, ଆମେ ବି ସନାତନ ଧର୍ମ, ତ ତଫାତ୍ କ'ଣ? ଆମର ହେଉଛି ଯେଉଁ ସତ ସଂକଳ୍ପ, ସେଥିରେ ଆମେ ଗୋ ହତ୍ୟା, ମନ୍ଦିରକୁ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ମନ୍ଦିର ଉପରେ ଯେଉଁ ଇଏ କରିଛନ୍ତି, ତାଙ୍କଠୁ ଆମେ କେମିତି ରିଲିଜ୍ କରିବୁ ଏବଂ ଆମର ପାଞ୍ଚଟି ଅନ୍ୟ ଯେଉଁ ସଂସ୍ଥା ଅଛି, ସେଥିରେ ଆମେ ଚାହୁଁଛୁ କି ଆମେ ସନାତନ ଦଳ ଓଡ଼ିଶାକୁ ଆସୁ ଏବଂ ଏସବୁ ଜିନିଷ ଉପରେ ଆମେ ବେଶୀ ଫୋକସ୍ କରିକିନା ତାକୁ ଆମେ କେମିତି ଆଗକୁ ବଢ଼ିବା, ସେ ବିଷୟରେ ଆମେ ଚିନ୍ତା।
ଜୟ ଜଗନ୍ନାଥ। ମୁଁ ରାଜେଶ ପଣ୍ଡା, ଏକମ ସନାତନ ଭାରତ ଦଳ ଓଡ଼ିଶା ପ୍ରଦେଶର ରାଜ୍ୟର ମୁଁ ଅଧ୍ୟକ୍ଷ ଅଛି।
ସାର୍, ଏଇ ଏକମ୍ ସନାତନ ଭାରତ ଦଳ କ'ଣ ଆଭିମୁଖ୍ୟ ଆଉ ବର୍ତ୍ତମାନ ଏଇ ସମୟରେ ଲଞ୍ଚ କରିବାର କ'ଣ କାରଣ ରହିଛି?
ସରି, ମାର୍ଚ୍ଚ ମାସରେ ଯୋଜନା ଚାଲିଥିଲା। ଏପ୍ରିଲ ମାସରେ ଆମର ଏଇଟା ଅଲରେଡ଼ି ଲଞ୍ଚ ହେଇସାରିଥିଲା 2023 ମାର୍ଚ୍ଚ ଏପ୍ରିଲରେ। ଆଉ ଓଡ଼ିଶା ପ୍ରଦେଶରେ ଆମେ ଏତେ ଆଗେଇ ନଥିଲୁ। ହଁ, ୟାର ଯୋଜନା ଏଇଟା କି ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭାରତରେ କୌଣସି ବି ଏମିତି ରାଜନୈତିକ ଦଳ ନାହିଁ ଯେ ସିଏ ନିଜକୁ ଆମ ସନାତନୀମାନଙ୍କ ପାଇଁ କିମ୍ବା ହିନ୍ଦୁମାନଙ୍କ ପାଇଁ ନିଜେ ସମର୍ପିତ କରିବ କିମ୍ବା ହିନ୍ଦୁମାନଙ୍କ ପାଇଁ କାମ କରିବ, କେମିତି ସନାତନୀ ପାର୍ଟି ବୋଲି ବୋଲେଇବ, ସେ ବି ନାହିଁ। ତ ଆମେ ନିଜେ ଆଗେଇ ଆସୁଛୁ ସନାତନୀମାନଙ୍କ ପାଇଁ କିଛି କରିବା ପାଇଁ। ଆମେ ନିଜେ ସନାତନୀ ମାନେ ଏବଂ ସନାତନୀମାନଙ୍କ ଦ୍ୱାରା ହିଁ ଏ ପାର୍ଟି ଆଗକୁ ଚାଲିବ।
ତ ଆଉ କିଛି ନିର୍ଦ୍ଦିଷ୍ଟ ଦଳ ମଧ୍ୟ ଏଥିରେ କାର୍ଯ୍ୟକାରୀ ଅଛନ୍ତି, ଯେଉଁମାନେ କି ସନାତନ ପାଇଁକା କାର୍ଯ୍ୟ କରୁଛନ୍ତି, ତା ପାଇଁକା ମଧ୍ୟ ସେମାନେ ତା ପାଇଁକା ନିନ୍ଦିତ ବା ବଦନାମ ବା କୌଣସି ପ୍ରକାର ସେମାନେ ହେଉଛନ୍ତି ପ୍ରତିଷ୍ଠିତ ମଧ୍ୟ। କିନ୍ତୁ ଆପଣ କାହିଁକି ସନାତନ ପାଇଁକା ଆଉ ଗୋଟେ ଦଳ, ଆଉ କ'ଣ ଅଧିକ କିଛି କରିବେ ଆପଣ?
ସନାତନ ପାଇଁ ଆଉ ଗୋଟେ ଦଳ କେହି ବି ନାହାନ୍ତି। ଆମେ ନିଜେ ସବୁବେଳେ ଗ୍ରହଣ କରିଛୁ। ଆମେ ସମସ୍ତଙ୍କ ଆଗରେ ଆମେ ଜୋର ଦେଇକି କହିଛୁ ଯେ ସନାତନ ପାଇଁ କେବଳ ଗୋଟେ ମାତ୍ର ଆମର ଦଳ ଅଛି, ଏକମ୍ ସନାତନ ଭାରତ ଦଳ। ଅନ୍ୟ କୌଣସି ବି ଦଳ ନିଜକୁ କେବେ ବି କହିବନି କି ସେ ଆମେ ସନାତନୀ ମାନଙ୍କ ପାଇଁ କିମ୍ବା ସନାତନୀ ଦଳ ବୋଲି। ଆମେ ସେକ୍ୟୁଲାର ନୁହଁ, ଆମେ ଧର୍ମନିରପେକ୍ଷ ଦଳ ନୁହଁ, ଆମେ ସନାତନୀ ଦଳ।
ବର୍ତ୍ତମାନ ତ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଶ୍ରୀରାମ ମନ୍ଦିର, ସେ ଗୋଟେ ସନାତନ ଧର୍ମ। ବର୍ତ୍ତମାନ ବିଜୁ ଜନତା ଦଳର ବର୍ତ୍ତମାନ ଜଗନ୍ନାଥ ପ୍ରକଳ୍ପ ଲାଗି ବୁଲୁଛି, ରଥ ପରିକ୍ରମା ଚାଲିଛି, ସେଟା ମଧ୍ୟ ସନାତନ ଧର୍ମରେ ଅନ୍ତର୍ଭୁକ୍ତ ହେଉଛି। ତେଣୁ ଆପଣ କେମିତି ନିଜକୁ ନିଜେ ଦାବି କରୁଛନ୍ତି ଯେ ଆମେ ଯେ ଏକମ ସନାତନ ଭାରତ ଦଳ ହେଉଛି ଯେ ଗୋଟିଏ ମାତ୍ର ଦଳ ଯିଏକି ସନାତନ ଧର୍ମ ପ୍ରଚାର ପ୍ରସାର ଦିଗରେ କାମ କରୁଛି ବୋଲି?
ଆପଣ ଯେମିତି ଏବେ ବର୍ତ୍ତମାନ ବିଜେପି କିମ୍ବା ବିଜେଡ଼ିର କଥା କହିଲେ, ମୁଖ୍ୟ କଥା ତ ମୁଁ ବିଜେଡ଼ି କୌଣସି ଗୋଟେ ସରକାର ଅଛି ବୋଲି ମୁଁ ଜାଣିନି। କୌଣସି ରାଜ୍ୟରେ ବିଜେଡ଼ି ସରକାର ନାହିଁ। ବର୍ତ୍ତମାନ ଯେଉଁଠି ଆମ ଓଡ଼ିଶା କଥା ଯଦି କହିବେ, ଓଡ଼ିଶାରେ ଯେଉଁ ସରକାର ଅଛି ସେଇଟା ପ୍ରଶାସନିକ ସରକାର। ବିଜେଡ଼ି ସରକାର, ବିଜୁ ଜନତା ଦଳ ସରକାର ମୁଁ କେବେ ଗ୍ରହଣ କରିନି କି ଆମ ଓଡ଼ିଶାରେ କୌଣସି ବିଜେଡ଼ି ସରକାର ବୋଲି ନାହିଁ, ମୁଁ ଜାଣିନି। ସୋ ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ପ୍ରଶାସନିକ ସେବାରେ ଥିବା ଜଣେ ବ୍ୟକ୍ତି ଏଇ ଦଳକୁ ପରିଚାଳିତ କରୁଥିଲେ। ତେଣୁକରି ଓଡ଼ିଶାର କୌଣସି ବିଜେଡ଼ି ସରକାର ନାହିଁ। ଦ୍ୱିତୀୟ କଥା, ବର୍ତ୍ତମାନ ଯାହା ଚାଲିଛି ରାଜ୍ୟ ସ୍ତରରେ କିମ୍ବା ରାଷ୍ଟ୍ରୀୟ ସ୍ତରରେ, ମନ୍ଦିରମାନଙ୍କ ନାଁରେ ସେ ହିନ୍ଦୁମାନଙ୍କୁ ଭୁଆଁ ବୁଲାଉଛନ୍ତି ଖାଲି। ଆପଣ ଗୋଟେ କଥା କୁହନ୍ତୁ, ରାମ ମନ୍ଦିର କଥା ଯେଉଁଟା କହୁଛନ୍ତି ଆପଣମାନେ, ରାମ ମନ୍ଦିରରେ ସନାତନୀ ମାନେ କୁଆଡ଼େ ଯାଇଥିଲେ, ହିନ୍ଦୁମାନେ କୁଆଡ଼େ ଯାଇଥିଲେ ମନ୍ଦିର?
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।